ଆଜି ଝୁକେଗା ନାହିଁ ସାଲା।
After marriage, this is our first new year and we're celebrating 10 years of relationship. Newly married couple, happy new year!
ବଦଳିଛି କ୍ୟାଲେଣ୍ଡର। ପୁଣି ଥରେ 2024କୁ ଲୋକେ ବିଦାୟ ଦେଇଛନ୍ତି ଏବଂ 2025କୁ ସ୍ୱାଗତ କରୁଛନ୍ତି। ଆପଣ ପୁରା ମାହୋଲ ଦେଖୁଛନ୍ତି, କେଉଁଭଳି ଭାବରେ ଲୋକମାନେ ନାଚ ଗୀତରେ ମସଗୁଲ ହେଇ ଉଠିଛନ୍ତି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅଳ୍ପ ସମୟର ଅପେକ୍ଷା ପରେ ବର୍ତ୍ତମାନ ବର୍ଷ 2025ର ଆଗମନ ପାଇଁ ସମସ୍ତେ ଜିରୋ ନାଇଟ୍କୁ ସେଲିବ୍ରେସନ କରୁଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ କରିବା ସହିତ ଲୋକମାନଙ୍କ ଭିତରେ ଦେଖୁଛନ୍ତି ବିଭିନ୍ନ କଣ୍ଠଶିଳ୍ପୀ ମଧ୍ୟ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇଛନ୍ତି, ଲୋକମାନଙ୍କ ମନୋରଞ୍ଜନ କରୁଛନ୍ତି। ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବରେ ବିଭିନ୍ନ ମଞ୍ଚ ଆଜି ସୁସଜ୍ଜିତ ହେଇଛି କଳାକାରମାନଙ୍କ ମଧ୍ୟରେ ଏବଂ ଯେଉଁ ରାଜଧାନୀବାସୀ ଯେଉଁଭଳି ଭାବରେ ଏକତ୍ରିତ ହେଇଛନ୍ତି ଏବଂ ଏକତ୍ରିତ ହେବା ପରେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି କି କେଉଁଭଳି ଭାବରେ ନୂଆ ବର୍ଷକୁ ଆଗମନ କରାଇବେ। ଏବଂ ଆଗମନ କରିବା ସହିତ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ନାଚୁଛନ୍ତି। ନାଚିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଜି ଜିରୋ ନାଇଟ୍, ଅର୍ଥାତ୍ ଆଜି ସରୁଛି 2024 ବର୍ଷ ଏବଂ ଆସୁଛି 2025 ବର୍ଷ। କିଛି ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଖୁସି ଅଛନ୍ତି?
ବହୁତ ବହୁତ ହିଁ ଖୁସି ଅଛି।
କିଏ କିଏ ଆସିଛନ୍ତି ଆଜି ଏନ୍ଜୟ କରିବା ପାଇଁ?
ଫ୍ରେଣ୍ଡସ୍ ମାନଙ୍କ ସହିତ ହିଁ ଆସିଛି, ସାଙ୍ଗମାନଙ୍କ ସହିତ ହିଁ ଆସିଛି ଆଉ ବହୁତ ଭଲ ଲାଗୁଛି। 2024ର ଏ ଯୋଉ ଲାଷ୍ଟ ନାଇଟ୍ ବହୁତ ହିଁ ଏନ୍ଜୟ କରୁଛୁ।
ଓକେ, ଏଇ 2025ରେ କ'ଣ ସବୁ କରିବେ ବୋଲି ଭାବିଛନ୍ତି?
ବେଶୀ ତ ମାନେ ଏମିତି କିଛି ଥିଙ୍କିଂ ନାହିଁ, ବାକି ଏତିକି ଲାଗିବ ଯୋଉ 2024ରେ ଯୋଉ ନେଗେଟିଭିଟି ମୋର ଥିଲା ସେ ସବୁ ଛାଡ଼ିକି ଏବେ ସବୁ ପଜିଟିଭ ଜିନିଷ, ପଜିଟିଭ ଭାଇବ୍ସ ରହୁ 2025ରେ।
ବହୁତ ଏନ୍ଜୟ କରୁଛି ଆଉ ଏଇ ମାହୋଲ ମତେ ସତରେ ବହୁତ ବଢିଆ ଲାଗୁଛି। Thank you so much କି ଏଇଭଳିଆ ଗୋଟେ ଅର୍ଗାନାଇଜେସନ ହେଇଥିବାରୁ। We enjoy a lot.
Madam, 2025 ପାଇଁ କ'ଣ ସବୁ ପ୍ଲାନ୍ ଅଛି?
2025 ପାଇଁ ମୋର ବହୁତ ବଡ଼ ପ୍ଲାନ୍ ଅଛି। ପୁରାଟା ଭିଡ଼ିଓ କରିଦିଅ। 2025 ପାଇଁ ଲାଇକ୍ ମୋର ପ୍ଲାନ୍ ଅଛି କି ଫାର୍ଷ୍ଟ କଥା, ଲାଇଫଟା ସବୁ ବର୍ଷ ଭଳି ଏଇ ବର୍ଷ ବି ବହୁତ ଏନ୍ଜୟ କରେ ଆଉ ମାନେ 2024ରୁ 2025 ଆହୁରି ବହୁତ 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 ବଢ଼ିଆ ହଉ, ଏଇଟା ହେଲା ମୋର ଇଚ୍ଛା। 2024କୁ ତ ଏଇ ଇଭେଣ୍ଟରେ ଆସିକି ମୁଁ ବହୁତ ଏନ୍ଜୟ କଲି ଆଉ ଏଇ ଇଭେଣ୍ଟରେ ମୋତେ ଅଧିକା ମୁଁ ଏନ୍ଜୟ କରିଛି ସବୁଠାରୁ। ଆଉ ସବୁ ମାନେ ଯେତିକି ବର୍ଷ ରହିଲା, ଏଇ ବର୍ଷ ବହୁତ ଏନ୍ଜୟ କରିଛି। Thank you.
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ନୂଆ ବର୍ଷ ହେଇସାରିଛି, ନୂଆ ବର୍ଷରେ ହାପି ନ୍ୟୁ ଇୟର। ବର୍ତ୍ତମାନ ସମସ୍ତଙ୍କ ବର୍ତ୍ତମାନ ଦେଖୁଛନ୍ତି ଉତ୍ସାହ କି କେଉଁଭଳି ଭାବରେ ରାଜଧାନୀର ଗୋଟିଏ ସ୍ଥାନରେ ଆମେ ରହିଛେ, ଯୋଉଠି ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଛି। ରାତି 12ଟା ହେଇସାରିଛି ଏବଂ ଲୋକଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ଉତ୍ସାହ ଭିତରେ ଆପଣ ଦେଖୁଛନ୍ତି।
ବହୁତ ଖୁସି, ନୂଆ ବର୍ଷ ବହୁତ ଖୁସି। 24 ଯେମିତି ଗଲା, 25 ବି ସେମିତି ହିଁ ଯାଉ।
ଏଇ ବର୍ଷଟି କେମିତି ଗଲା ଏବଂ ଆଗାମୀ ବର୍ଷ ପାଇଁ କ'ଣ ସବୁ ପ୍ଲାନ୍ ରହିଛି ମ୍ୟାଡାମ?
24 ବହୁତ ଯାଇଛି, 25 ବି ବହୁତ ହି ଭଲରେ ହିଁ ଯିବ।
ତ ନୂଆ ବର୍ଷରେ କ'ଣ ସବୁ ମେସେଜ ଦେବେ ଲୋକମାନଙ୍କୁ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି?
Happy New Year to all.
ତ ନିହାତି ଭାବରେ ଆପଣ ଦେଖୁଛନ୍ତି କି ବିଭିନ୍ନ ମାହୋଲରେ ଆପଣ ଦେଖୁଛନ୍ତି କି ନୂଆ ବର୍ଷକୁ ପାଳନ କରୁଛନ୍ତି ଲୋକେ ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଗୋଟିଏ ସ୍ଥାନରେ ଯେତେବେଳେ ଲୋକମାନେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି, 2024କୁ ଯେତେବେଳେ ସେମାନେ ବିଦାୟ ଦେଇଛନ୍ତି। ମ୍ୟାଡାମ, କେତେ ଉତ୍ସାହିତ ଅଛନ୍ତି?
After marriage, this is our first new year and we're celebrating 10 years of relationship. Newly married couple, happy new year!
ତ ନିହାତି ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ବର୍ଗର ଲୋକ ଏକତ୍ରିତ ହେଉଛନ୍ତି ଆଜିର ନୂଆ ବର୍ଷରେ। ଏବଂ ଆପଣଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି କି ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କରାଯାଏ, ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଇଭଳି ଜିରୋ ନାଇଟ୍ ସେଲିବ୍ରେସନ କରାଯାଏ ଏବଂ ବିଭିନ୍ନ ଛୋଟ ଛୁଆ ମଧ୍ୟ ସାମିଲ ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ହାପି ନ୍ୟୁ ଇୟର କହିଦେ।
ତ ନିହାତି ଭାବରେ କେତେ ଭାଇ କେତେ ଉତ୍ସାହିତ ଅଛନ୍ତି? ଝିଅ କ'ଣ କହିଲା ଆଜି?
ଆକ୍ଚୁଆଲି ଆଜି ଆମେ ପୁରା ଫ୍ୟାମିଲି ସହିତ ଏଇଠି ଆସିଛୁ, ଫୁଲ୍ ଏନ୍ଜୟ କରୁଛୁ। ଆଉ ଯାହା ପୁରୁଣା ବର୍ଷରେ ଘଟି ଯାଇଛି, ନୂଆ ବର୍ଷରେ ସମସ୍ତଙ୍କ ପାଇଁ ନୂଆ ବର୍ଷଟେ ଭଲ ଆଶା ଉଦ୍ଦୀପନାରେ ଘଟୁ। ସମସ୍ତଙ୍କୁ ମୋ ତରଫରୁ wish you a very happy new year.
ପ୍ରତ୍ୟେକ ବର୍ଷ ପରି ବିଦାୟ ଯେତେବେଳେ ବର୍ଷଟି ବିଦାୟ ନିଆଯାଏ, ସେତେବେଳେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏମିତି ମଜା ମଜଲିସ କରନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତି। କିଏ କୋଉଠି ଠାକୁରଙ୍କ ପାଖରେ ବସିକି ଜିରୋ ନାଇଟ୍ ସେଲିବ୍ରେଟ କରନ୍ତି, କି କିଏ ଏମିତି ମେଲୋଡି ମାଧ୍ୟମରେ ନାଚି କୁଦ କରିକି ଭୋଜି ଭାତ କରିକି ସେଲିବ୍ରେସନ କରନ୍ତି। ଏଠି ମଧ୍ୟ ଆମର ଗୋଟେ ସଂସ୍ଥା ଅଛି, NGO ସଂସ୍ଥା ଟ୍ରଷ୍ଟିଟେ, ସେଇ ମାଧ୍ୟମରେ ଆମେ ଆଜି ଏଠି ପୂଜା ଯୋଉ ସଂସ୍ଥା ମାଧ୍ୟମରେ ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ। ବହୁତ ସଂଖ୍ୟକ ଏଠି ଦର୍ଶକ ଆସିଥିଲେ, ଏଠି ଖାଇବା ପିଇବାର ହେଇଥିଲା ଏବଂ ସତ୍ୟଜିତ ଯିଏ ଆମର ଓଡ଼ିଆର ସୁନାମଧନ୍ୟ ସିଙ୍ଗର, ସିଏ ଆସିଥିଲେ ଏବଂ ଏଇନା ଜ୍ୟୋତିର୍ମୟୀ ଗାଉଛନ୍ତି। ଆପଣମାନେ ଦେଖୁଛନ୍ତି ପିଲାମାନେ କେମିତି ଛୋଟ ଛୋଟ ପିଲାମାନଠୁ ଆରମ୍ଭ କରି ମଧ୍ୟବୟସ୍କ ଲୋକମାନେ ମଧ୍ୟ ନାଚକୁଦ କରୁଛନ୍ତି ଏବଂ ଏମାନେ ଖୁସିରେ ଉଲ୍ଲାସରେ ଆଜି ବିଦାୟ ଦେଉଛନ୍ତି ଏବଂ 25କୁ କିପରି ଭାବରେ ଆନନ୍ଦ ଉଲ୍ଲାସରେ ସ୍ୱାଗତ କରିବେ, ତାହା ଲୋକଙ୍କ ପାଖରେ ଏ ନାଚ ଗୀତରେ ଜଣାଉଛନ୍ତି।
ପୁଷ୍ପା ଗେଟଅପ୍ ନେଇଛି, ବହୁତ ବଢ଼ିଆ ଲାଗୁଛି। ଆଜି ତ ସମସ୍ତ ପାଇଁକା ବହୁତ ଏନ୍ଜୟ। ଆଉ ମୁଁ ପୁଷ୍ପା ନେଉଛି, ସମସ୍ତ ପାଇଁ ଫୁଲ୍ ଏନ୍ଜୟ ଦେବି। ଆଉ ଆମର ଟିମ୍ ଅଛି।
କଣ ପୁଷ୍ପା ଲୁକ୍ରେ ଆଇଛ, କଣ କରିବ ଆଜି?
ଆଜି ଝୁକେଗା ନେଇ ସାଲା। ଆଜି ଏମିତି ଗୋଟେ ଡ୍ୟାନ୍ସ ଅଛି ଯେ ପୁଷ୍ପା ସମସ୍ତେ ଭାଇ ଭଉଣୀ ସବୁ ଦେଖୁଛନ୍ତି ଫିଲ୍ମ, ଯେମିତି ସୁପର ହିଟ୍ କରୁଛନ୍ତି। ଆମେ ବି ଆମ ଟିମ୍ ଏପିକ୍ ଡ୍ୟାନ୍ସ ଗ୍ରୁପ୍ ଆସିଛି, ସେଇ ପୁଷ୍ପା ଲୁକ୍ ନେଇକି ଆଇଛୁ, ପୁରା ହିଟ୍ କରିବୁ।
ये पुष्पा झुकेगा नहीं जब बोला जा रहा है, तो आपका ये गेटअप कैसे, मतलब आप कैसे लोगों को दिखाएंगे?
हम तो पूरा अच्छा है, गेटअप नहीं रहे, अल्लू अर्जुन भाई का स्टाइल है पूरा, हरगिज झुकेगा नहीं साला। ମୁଁ ତ ମୋ ଏଇ ଟିମ୍ଟାକୁ ମୁଁ ଚୋରି କରିଛି। ମୋ ଟିମ୍ଟା ଚନ୍ଦନ କାଠ ନିଶ୍ଚିନ୍ତ କରିବି। ମୁଁ ଷ୍ଟେଜକୁ ଗଲେ ସବୁ ଭାଇ ଭଉଣୀମାନଙ୍କୁ ମୋର ମୋ ଡ୍ୟାନ୍ସ ଦେଖିକି ସବୁ କିନ୍ତୁ ଖୁସି ହେବେ।
ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ସମସ୍ତେ ଆଜି 2024କୁ ବିଦାୟ ଦେଉଛନ୍ତି, 2025କୁ ସ୍ୱାଗତ କରୁଛନ୍ତି। ଆପଣ ମୋ ପଛରେ ମାହୋଲ ଦେଖିପାରୁଛନ୍ତି କି ସମସ୍ତେ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ଏଇ ବର୍ଷଟି ଆପଣଙ୍କର ଶୁଭମୟ ହେଉ ବୋଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.